ଯୋଉ ପ୍ରବଳ ବର୍ଷା ହେଲାନି, ଭୁବନେଶ୍ୱର ଘର ଦ୍ୱାର ରାସ୍ତାଘାଟ ସବୁଆଡ଼େ ପାଣି ପଶିଲା। ସେ ସୁଅରେ କିଛି ପରି ଛତିଶଗଡ଼ ଆଡ଼ୁ ପଳେଇଲେ, କିଛି ଭଦ୍ରକ ଆଡ଼ୁ ପଳେଇଲେ, କିଛି ବାଲେଶ୍ୱର ଆଡ଼ୁ ପଳେଇଲେ। ଆଉ ଦୁଇ ଜଣ କ'ଣ କହୁଥିଲେ ମୟୂରଭଞ୍ଜ ଆଡ଼ୁ ଯିବେ ବୋଲି, ତାଙ୍କର କ'ଣ କାମ ଥିଲା। ଆମେ ଦୁଇ ଜଣ ଇଆଡ଼ୁ ପଳେଇଲେ। ଆଚ୍ଛା ପୁଅ, ଇଏ କୋଉ ଜାଗା?
ଏଇଟା ବା ପାରାଦୀପ।
ପାରାଦୀପ? ହେ ଶଳା, ମୁଁ ଏତେ ବାଟ ଭାସି ପଳେଇଛି, କିନ୍ତୁ ମୁଁ ସେ ଭୁବନେଶ୍ୱର ଯିବି କେମିତି?
9ଟା ବେଳୁ ଆମ ଗାଁରୁ ଭୁବନେଶ୍ୱର ବସ୍ ଯାଉଛି, ସେଇଥିରେ ପଳେଇବ।
କ'ଣ ବା, ମୁଁ ପରି ନା ତମ ଗାଁ ନଖି ନାନୀ ବସରେ ଯିବା ଆସିବା କରିବି?
36 ଭିଲେନକୁ 37 ଗୁଣ୍ଡା, ଏକା ଲଢିବ ମହାଲ ମାଣ୍ଡା ବାବା। ବିନ୍ଧିବନି ହାତ ଗୋଡ କମର ସଣ୍ଡା, ଚିପି ଦେବେ ବାବା।
ମହାଲ ମାଣ୍ଡା
ବାବା।
ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା।
ଖୋଇଦେବେ ବାବା।
ଏ ମହାଲ ମାଣ୍ଡା।
ବାବା କଣ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣୀ ଖୋଇଦେବେ?
ଆଉ ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା, ଏକା ଲଢିବ ବାବା।
ମହାଲ ମାଣ୍ଡା ମହାଲ ମାଣ୍ଡା
ବାବା। ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି, ସବୁ ମୁଁ ଦେଖିପାରୁଛି।
ହେଲେ ବାବା, ତମେ କେମିତି ଜାଣିଲ?
ମୁଁ ମହାଲ ମାଣ୍ଡା ବାବା, ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ ବାବା? 40 ଲକ୍ଷ ଟୁ ଭୂତକୁ ଚରେଇବା ଲୋକ ମୁଁ। ମୁଁ ଭୂତ ଆସୋସିଏସନର ସଭାପତି ବାବା।
ଏ ବିଜ୍ଞାନ ଯୋଉମାନେ ଭୂତ ଅଛନ୍ତି, କାହିଁ ସେ ମିଛ କଥାଟା କହୁଛ କହିଲ?
ଆଜି ରାତିରେ ତମ ଗାଣ୍ଡରେ ଯଦି ଦମ ଅଛି, ଆଜି ରାତିରେ ଶ୍ମଶାନକୁ ଆସ, ତମ ଆଖି ଆଗରେ ଭୂତ ଖୋଲିକି ଦେଖେଇଦେମି ମହାଲ ମାଣ୍ଡା ବାବା।